ସକାଳୁ ଉଠିଲ, କେଁ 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 ହେଲା ପାଗିଳି। ସେପଟେ ଘରେ ଯାଇ ଦେଖିବୁ କେମିତି ଆକ୍ସନ ସବୁ ଶୋଇଛନ୍ତି। ସେ ଯୋଉ ଶାନ୍ତି, ଏକା ସାଙ୍ଗରେ ବସିକି ଖାଇଲେ। ଅଲରେଡି ପନିର, କାଶ୍ମୀର ଲଙ୍କା, ପିଆଜ, tomato. Hi friends, good morning, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ନୂତନ ବ୍ଲଗକୁ ସ୍ୱାଗତ। ଅଲରେଡି ଆଜି ସଣ୍ଡେ ନା, ରବିବାର। ସକାଳୁ ସକାଳୁ ମୁଁ ଉଠିକି ଅଲରେଡି ଫ୍ୟାନ, ଦୁଆର ମୁହଁ, ଘର ମୁହଁ ସବୁ କାମ କରିସାରିଲିଣି ସକାଳୁ ସକାଳୁ ଉଠିକି। ଦେଖିବା ତ ମ୍ୟାଡାମ ତାଙ୍କର ପିଠା କରୁଛନ୍ତି। ତ ଫ୍ୟାନ ପୋଛିଲି।
ଫ୍ୟାନ କଣ କଲ କହୁନ?
ତମେ ତ ସକାଳୁ ଉଠିଲ, କେଁ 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 ହେଲା, ଫ୍ୟାନ ପୋଛ, ଫ୍ୟାନ ପୋଛ। ଆଉ ମଳି ବସ।
ଏତେ ଡଷ୍ଟ, 2 ଦିନେ ସେ ଫ୍ୟାନ କଳା।
ହଁ, ସକାଳୁ ଆମର ପିଠା ହଉଛି, ଦେଖିପାରୁଥିବେ। ଆଉ ହଁ, ଡାଡି ଆଜି ଘରେ ଅଛନ୍ତି, ସେଇଥିପାଇଁ ସକାଳୁ ପିଠା।
ଡାଡି ଆଜି ଘରେ ଅଛନ୍ତି। ମୋ ପୁଅର ଆଜି
ପିଠାଟା ଟିକେ ତଳ ପଟଟା ହଉ ଉଠେଇବ ନ ହଉଣୁ ଉଠେଇ ଦଉଛ, ସେଇଥିପାଇଁ ଲାଗୁଛି।
ହଁ, ଏଇ ବାସିଆଣ ଗୋଟେ।
ବାସି ଆଣ। ହଁ, ସେଥିପାଇଁ ଦେଖିବା ମ୍ୟାଡାମ ଗୋଟେ ପିଠା କରିବେ, ଦେଖି କେମିତି।
ପିଠାଟା ଅଛି।
ଆଜି ତ ସଣ୍ଡେ ନା, ଆଇଁଷ ତ ଖାଇ ହବନି।
ନା।
ନାଇଁ, ଆଜି ପନିର କରିବା।
ଆଜି ବି ଯଦି ବି ଆମର ଅଣସୁଧିଆ ନ ବି ହେଇଥାନ୍ତା, ଆଜି ଖାଇନଥାନ୍ତା। କାହିଁକି ନା ଦିଟା ପାଞ୍ଜି ଅଛି ନା।
କଣ ପାଇଁ? ହଁ, ନ ଇଏ ନୂଆ ବର୍ଷ।
ଆଜି
ଆମର ବିରଜା ପାଞ୍ଜିରେ କାଲି ଗଲା, ଆଜି ଜଗନ୍ନାଥ ପାଞ୍ଜି।
ହଁ, ଆଜି କଳା।
ଆଜି ପ୍ରାୟ ଲୋକ ଆଜି କରୁଛନ୍ତି।
ଆଜି ପ୍ରାୟ।
ହୁଁ, ଜଗନ୍ନାଥ ପାଞ୍ଜି ଅଧିକା ମାନୁଛନ୍ତି ନା, ସେଇଥିପାଇଁ। ଆମେ ବିରଜା ପାଞ୍ଜି ମାନୁଛୁ ଯେତେବେଳେ ଆମ ଘର ଯାଜପୁର, ସେଥିପାଇଁ ଆମେ ବିରଜା ପାଞ୍ଜି ମାନୁଛୁ। ନାଇଁ, ଠିକ ଅଛି, ଚାଲନ୍ତୁ। ମ୍ୟାଡାମ ପିଠା କରୁଛନ୍ତି। ମ୍ୟାଡାମ ମୋ ପାଇଁ ତିନି ଖଣ୍ଡ ପିଠା କରିବେ, ମୁଁ ତିନି ଖଣ୍ଡରୁ ବେଶୀ ଖାଇପାରିବିନି। ତମେ କେତେ ଖଣ୍ଡ ଖାଇବ?
ମତେ ଖାଇଲା ବେଳେ ଜଣା ପଡୁଛି।
ଖାଇଲା ବେଳେ ଜଣା ପଡିବ। ମ୍ୟାଡାମ ମ୍ୟାଡାମ ଖାଇଲା ବେଳେ ଜାଣିବେ।
ତିନି ଖଣ୍ଡ
ଆଉ ସେପଟେ ଚାଲନ୍ତୁ ଦେଖିବା ବାବନ ତାଙ୍କ କଣ କରୁଛନ୍ତି। ସକାଳୁ ଉଠିକି ବାବନ ଯେ ନାଟକ କରୁଛନ୍ତି, କୁହନି କୁହନି। ଦେଖିପାରୁଥିବେ କଣ କରୁଛନ୍ତି ବାବନ, ଦେଖିପାରୁଥିବେ। ଡାଡିଙ୍କର ବାବନ ଡାଡି ତାଙ୍କର ଶୋଇଛନ୍ତି, ବାବନ ତାଙ୍କ ମୁଣ୍ଡ ଉପରେ ଗୋଡ ପକେଇକି ଟିଭି ଦେଖୁଛି। ଇଲୋ ପାଗିଳି, ସେପଟେ ଘରେ ଯାଇ ଦେଖିବୁ କେମିତି ଆକ୍ସନ ସବୁ ଶୋଇଛନ୍ତି। ଡାଡି ଶୋଇଛନ୍ତି, ଡାଡିଙ୍କ ମୁଣ୍ଡ ଉପରେ ଗୋଡ।
ମୁଣ୍ଡଟା ଉପରେ ଗୋଡ।
ଗୋଡ ଯାଉ ଦେଖିବୁ, ଯା ଯା ଯା।
ଇଚ୍ଛା କଲେ କରିଦେବେ।
ମାନେ ଏମିତି ଗୋଡ ପକେଇ ଶୋଇ ଟିଭି ଦେଖୁଛନ୍ତି ଯେ।
ମୁହଁ ଉପରେ ସବୁବେଳେ ଡାଡିଙ୍କ ମୁହଁ ଉପରେ।
ମୁହଁ ଉପରେ ଗୋଡ।
ଏଇଟା ନୂଆ ନୁହେଁ, ମୁଁ ଦେଖିଛି ବହୁତ ଥର। ଭଲ ଲାଗେ।
ହୁଁ।
ତମେ ବି କହିଲେ ତମକୁ ଏଇଟା ମାନେ କୋଉଠି ଗୋଟେ ବାଜା ବାଜି।
ବାଜା। ଆଜି ଟିଭି ଟାକୁ ଚେଞ୍ଜ କରି ଆଜି ମୁଁ ମାଛଟାକୁ ସାମ୍ନା ଘରକୁ ବାଁ ପଟ ସାମ୍ନା ଘରେ ଯିଏ ଏଣ୍ଟ୍ରି, ସାମ୍ନା ଘର ଏଣ୍ଟ୍ରି ହେବେ ତ ବାଁ ପଟେ, ହଁ, ବାଁ ପଟେ ମାଛ ରଖୁ। ସାମ୍ନା ଘରେ ଏଣ୍ଟ୍ରି ହେବେ, ବାଁ ପଟେ ମାଛ ରହିବା ଦରକାର। ଆମର ଏଟା 3 ନମ୍ବର ଘର ଭିତରେ ମାଛ ଅଛି। ସେଠିକି ଆଜି ନେଇକି ଯିବି ମାଛଟାକୁ, ପ୍ଲସ ଟିଭିଟାକୁ ଚେଞ୍ଜ କରିବି, ସେ ଟିଭିଟାକୁ କାନ୍ଥରେ ଲଗେଇବି। ବାବନ, ଏ ବାବନ, ସେ ଦେଖୁନ, ଏଇ ଟିଭିଟା ଆମର କାନ୍ଥରେ ଲାଗିବ, ଟିଭି ଜାଗାରେ ମାଛ ରହିବ ଆମର ଅଛି। ଆଉ ମାଛଟା ଦୁଆର ମୁହଁ ଘରେ ବାଁ ପଟେ ରହିବା ଦରକାର। ଆଉ ଆମେ ଆମର ସବା 3 ନମ୍ବର ଘର ରଖିଦେଇଛୁ। ଦେଖନ୍ତୁ, ଫାଷ୍ଟ ସେଟା ଗୋଟେ ଘର, ଏଟା ଗୋଟେ ଘର, ଏଟା ଗୋଟେ ଘର, ଏଠି ମାଛ ରଖିଛୁ ଆମେ। ସେଥିପାଇଁ ମାଛଟା ଚେଞ୍ଜ କରାହବ ଏଠି। ଟିଭିଟା କାନ୍ଥରେ ଲାଗିବ, ମାଛଟାକୁ ଚେଞ୍ଜ କରାହବ। ନାଇଁ ମ୍ୟାଡାମ, ଆଜି ପୁରା ମାଛ ସେପଟ ଘର ରହିବ। ତମେ କେଁ କେଁ ମେ ମେ ହଉତା ହଉତା, ମୁଁ ଶୁଣିବି ନା, ବୁଝିଗଲେ? ମାଛଟା ସାମ୍ନା ଘର ବାଁ ପଟେ ରହିଲେ ଶୁଭ। ଆଉ ମୁଁ ଏଠି ଆଣିକି ରଖିଦେଇଛି, ଦେଖନ୍ତୁ, 3 ନମ୍ବର ଘର ବାଁ ପଟେ ରହିଛି, 3 ନମ୍ବର ଘର ଫେର ଠାକୁରଙ୍କ ସାମ୍ନାରେ। ସେଥିପାଇଁ ମାଛଟା ଆଜି ଆମର ଚେଞ୍ଜ ହବ, ସେ ଯାହା ହଉଛି ହେଇଯାଉ। ଆଜି ଗୋଟେ ଟିଭି ଷ୍ଟାଣ୍ଡ ଆଣିବି, ମାଛ ଟିଭିଟା ଚେଞ୍ଜ କରିବି, ତାପରେ ମାଛ ଚେଞ୍ଜ କରିବି। ଠିକ ଅଛି, ଚାଲନ୍ତୁ ପିଠା ଖାଇଦବା। ପିଠା ମ୍ୟାଡାମ ଜଲ୍ଦି କରନ୍ତୁ, ଭୋକ ଭାରି ଜୋରେ କଲାଣି।
ହେଇଗଲାଣି, ତମେ ଖାଉନ।
ନା, ଏକା ସାଙ୍ଗରେ ଖାଇବା। ଆଗ ପଛ ଖାଇବା ପାଇଁ ମତେ ଭଲ ଲାଗେନି।
ଡାଡି ଅଛନ୍ତି ନା।
ହୁଁ, ଡାଡି ଥାଆନ୍ତୁ, ଭୋକଟାକୁ ଟିକେ ଅପେକ୍ଷା କରିଦବା। ଏକା ସାଙ୍ଗରେ ସମସ୍ତେ ମିଶିକି ଖାଇବା, ସିଏ ଯୋଉ ମଜା, ମଜା ନୁହଁ, ସେ ଯୋଉ ଶାନ୍ତି ଏକା ସାଙ୍ଗରେ ବସିକି ଖାଇଲେ। ଚାଲନ୍ତୁ, ଆଜି ସଣ୍ଡେ, ଯେତେ ହେଲେ ଗୋଟେ ପନିର କରିବା ପାଇଁ ପଡିବ। କଣ କରିବା, ଆଇଁଷ ନ ଖାଇବୁ, କିଛି ଭେଜ ଆଇଟମ କରିବୁ। ଚାଲନ୍ତୁ, ପନିର ପାଇଁ ଦେଖନ୍ତୁ ଅଲରେଡି ପନିର, କାଶ୍ମୀର ଲଙ୍କା, ପିଆଜ, ଟମାଟୋ, ଆଳୁ। ଆମେ ତ ଆଳୁ ତ ଓଡ଼ିଆ ଲୋକ ଜାଣିଥିବେ, ଆମେ ଯେମିତି ହେଲେ ଆଳୁ ପକାଉ। ଏପଟେ ଆମର ପୁରା ମସଲା ରେଡି ହେଇକି ଅଛି। ଚାଲନ୍ତୁ ପନିର ତରକାରୀ କରିବା। ମ୍ୟାଡାମକୁ ଆଜି ମୁଁ ପୁରା ରେଷ୍ଟ ଦେଇ ଦେଇଛି। କୁହନ୍ତୁ।
ସେ ଯୋଉ ଆଣ୍ଟି ଆସିଛନ୍ତି ତଳକୁ।
କହୁଛନ୍ତି ଆଉ ମୋ ବ୍ୟାଟେରୀ ବୋଧେ ଖରାପ ହେଇଯାଇଛି, ଟିକେ ରାଜେଶକୁ କୁହ ଆଉ।
କୋଉ ବ୍ୟାଟେରୀ?
ବଙ୍ଗାଳୀ ଆଣ୍ଟି।
ହଁ, କଣ ହେଇଛି ତାଙ୍କର?
ଟିକେ ଆସ, ତାଙ୍କ ବ୍ୟାଟେରୀ, ତାଙ୍କ ସିରିଏଲ ଦେଖିକି ତାଙ୍କ ମୁଣ୍ଡ ଖରାପ ହେଇଗଲାଣି।
ମାନେ କଣ ଟିଭି?
ହଁ, ତାଙ୍କ ବ୍ୟାଟେରୀ ରିମୋଟ ହଉନି।
ରିମୋଟ ହଉନି, ଠିକ ଅଛି।
ଆସ ଆସ।
ହଁ, ଚାଲନ୍ତୁ ଚାଲନ୍ତୁ। କରିବା ଟାଇମରେ ଉପର ଆଣ୍ଟି ଟିକେ ତାଙ୍କର କଣ ଟିଭିର ରିମୋଟ ଖରାପ ହେଇଯାଇଛି, ସେଥିପାଇଁ ଚାଲନ୍ତୁ କରିଦେଇକି ଆସ। ଆସିକି ପହଞ୍ଚିଲି, ତାଙ୍କର ଟିଭି ଖରାପ ହେଇଯାଇଛି ଉପର ମାଉସୀଙ୍କର। ଡାକିଥିଲେ ଯେତେବେଳେ, ଚାଲନ୍ତୁ ଏବେ ପନିର ତରକାରୀ କରିବା। ଅଲରେଡି ସବୁ ରେଡି ହେଇଯାଇଛି। ଆଜି ମୁଁ ମ୍ୟାଡ଼ାମକୁ ପୁରା ରେଷ୍ଟ ଦେଇଦେଇଛି। ମ୍ୟାଡ଼ାମକୁ, ମ୍ୟାଡ଼ାମ ତମେ ଆଜି ରେଷ୍ଟ ନିଅ, ଯେତେ ହେଲେ ସଣ୍ଡେ, ତମେ ରେଷ୍ଟ ଦିଅ। ତମର ୱିକଲି, ମୋର ଯେମିତି ୱିକଲି ଡ୍ୟୁଟିରେ ୱିକଲି ଅଫ୍ ଶନିବାର ଥାଏ, ମ୍ୟାଡ଼ାମଙ୍କର ୱିକଲି ଅଫ୍ ସଣ୍ଡେ। ଗୋଟେ ଦିନ ମ୍ୟାଡ଼ାମ ସଣ୍ଡେ ପୁରା ରେଷ୍ଟ ନେବେ, ମୁଁ ସେଦିନ ସବୁ କାମ କରେ। ମାନେ ମୋ ରୋଷେଇବାସ କାମ ମୋର, ମ୍ୟାଡ଼ାମଙ୍କ ରୋଷେଇ କାମ ରେଷ୍ଟ ନାଇଁ ମ୍ୟାଡ଼ାମ? ହଁ।
ସକାଳୁ ଏପର୍ଯ୍ୟନ୍ତ।
ସକାଳୁ ଏପର୍ଯ୍ୟନ୍ତ। ଆଉ ଯେତେ ଯାହେଲେ ମୁଁ ତମକୁ ସକାଳୁ ହୁଁ ଆଉ ଏବେ ସିନା ଭେଜ ହଉଛି ବୋଲି ତମେ ଟିକେ ଇଏ ହଉଛ, ନନଭେଜ ହେଲା ମୁଁ ତମକୁ କାମ କରିବା ପାଇଁ ଦିଏ? ତମେ ଖାଲି ଯୋଗାଡ଼ କରିବା ପାଇଁ କହିଦିଏ। ଠିକ ଅଛି, ଚାଲନ୍ତୁ ଏବେ ପନିର ତରକାରୀ କରିବା। ଅଲରେଡ଼ି ସବୁ ରେଡି ହେଇସାରିଛି, ଚାଲନ୍ତୁ କରିବା। ହେଇଗଲାଣି ଅଲରେଡ଼ି, ଚାଲନ୍ତୁ ବାହାର କରିଦେବା ପନିର।
ପନିରଟା ପରଫେକ୍ଟ ହେଇଛି। ଆଉ ଟିକେ କଡା ହେଇଗଲେ ଟାଣ ହେଇଯିବ। ଏଥିରେ ବାହାର କରିଦେ।
ଏଠି ଦେଖନ୍ତୁ, ପନିର ଆମେ ଛାଣି ସାରିଲୁଣି ସବୁ। ତାପରେ ଆମେ ଆଳୁ ଭାଜିବା, ଚାଲନ୍ତୁ ପକେଇଦେବା। ଆଳୁ ଭାଜିବା, ଚାଲ। ଦେଖିପାରୁଥିବ, ଆଳୁ ହେଇ ଆସିଲାନି, ଆଳୁ ବି ହେଇଗଲାଣି, ଚାଲନ୍ତୁ କାଟିଦେବା।
150 ଟଙ୍କା ନାହିଁ, ଭଲ ଅଛି। ମା କହିଲା କଣ ଦଳା ନେଇଯାଉଛି।
ଛାଣିଦେବା ଟିକେ, ଦରଚି ଛାଣିବା। ହେଇଗଲାନି, ଚାଲନ୍ତୁ ତାଙ୍କୁ କାଢ଼ିଦେବା। ଚାଲନ୍ତୁ ଏବେ ପିଆଜ ପକେଇଦେବା। ହେଇଗଲାନି, ଚାଲନ୍ତୁ ମସଲା ପକେଇଦେବା। ମସଲା ଟିକେ କଷିବା। ପିଆଜ, ଅଦା, ରସୁଣ ହେଇ ଆସିଲାନି ଅଲରେଡ଼ି, ହେଇଗଲାନି ବି। ଚାଲନ୍ତୁ ତା ଦେହରେ ମସଲା ପକାଇ ଦେଇଥିବା। ମ୍ୟାଡ଼ାମ୍ କହିଥିଲେ ମସଲା ମଧ୍ୟ ଟାଟିଆ ପୁରା ଯୋଗାଡ଼ କରି ଦେଇଦେବି, ଦେଇଦେବି। ଚାଲନ୍ତୁ ପକାଇ ଦେଇକି କଷିବା ଏବେ। ଇଏ ହେଇଗଲା, ଇଏ ହେଇ ଆସିଲେ ଆମେ ଟମାଟୋ ପକାଇବା। ଆଉ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ତାପରେ ଆମେ ଟିକେ କଷିବାକୁ, ଟିକେ ହେଇ ଆସିଲେ ଆମର ଟମାଟୋ ପକାଇବା। ଅଲରେଡ଼ି ଦେଖନ୍ତୁ, ମସଲା ହେଇ ଆସିଗଲାଣି, ମସଲା ବି ହେଇଗଲାଣି। ଚାଲନ୍ତୁ ଟମାଟୋ ପକେଇକି ଆଉ ଟିକେ କଷିବା। ଚାଲନ୍ତୁ ଟମାଟୋ ପକେଇଦେବା। ଟମାଟୋ ହେଇ ଆସିଲା, ଆଳୁ ପକେଇ କଷିବା। ପରେ ମସଲା ହେଇଗଲାଣି। ଚାଲନ୍ତୁ ତା ଦେହରେ ଆଳୁ ଆଉ କାଶ୍ମୀରୀ ପକେଇ ଟିକେ କଷିବା। ଏ କଷି ସାରିଲା ପରେ ଆମେ ପାଣି ଦେଇକି ଲାଷ୍ଟକୁ ପନିର ପକେଇବା। ଚାଲନ୍ତୁ କଷିବା।
ଦେଖିପାରୁଥିବେ, ଅଲରେଡ଼ି ଆଳୁ ଆଉ ଆମର ଇଏ କରିସାରିଲା ପରେ ଆମେ ପାଣି ଦେଇଛନ୍ତି। ପାଣି ଫୁଟିଲେ ଆମେ ପନିର ପକାଇଦେବା। ଚାଲନ୍ତୁ, ପାଣି ଫୁଟିବାକୁ ଦେବା। ପନିର ଏପଟେ ପୁରା ରେଡ଼ି ହେଇକି ଅଛି। ପାଣି ଫୁଟିଲେ ଆମେ ପନିର ପକାଇଦେବା। ପାଣି ଫୁଟି ଆସିଲାନି, ଚାଲନ୍ତୁ ପନିର ପକାଇଦେବା। ଦେଖିପାରୁଥିବେ, ଫାଇନାଲି ପନିର ତରକାରୀ ହେଇଗଲାନି। ପନିର କ'ଣ ବନେଇଛନ୍ତି? ପନିର ତରକାରୀ ବନେଇଛନ୍ତି। ଇଏ ଆମର ଖଟା ପାଣି ତଳ ଆଣ୍ଟି ବାଲା ଦେଇଛନ୍ତି। ଇଏ ଆମର ଆମ୍ବ, କାଲି ମୁଁ କିଣିଥିଲି। ଚାଲନ୍ତୁ ଖାଇବା, କେମିତି ଲାଗୁଛି। ଭଲ ହେଇପାରେ ସତରେ।